ହ୍ୟାଲୋ ସାଙ୍ଗମାନେ, welcome back to my new video and ଗୋଟେ ଆମେ ଶ୍ରୀଜା ବ୍ଲଗ୍ ଷ୍ଟାର୍ଟ କରିବାକୁ କହିଲାଣି। ଓକେ, ପଳେଇ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଣ୍ଡ ମଝିରେ ତ ଦଣ୍ଡ ନାଚ ଚାଲିଥିଲା, ତ ଦଣ୍ଡ ନାଚ ଭିଡ଼ିଓ କଣ୍ଟିନ୍ୟୁ ପକାଉଥିଲି। ଆଣ୍ଡ ଆଜି ବହୁତ ଟାଇମ୍ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ଆଉ ଆଜି ତ ବ୍ରହ୍ମପୁର ଯିବାର ପ୍ଲାନ୍ ଅଛି, ତ ଝିଅକୁ ହସ୍ପିଟାଲରେ ଦେଖିବାର ଅଛି, ଦେନ୍ ଟିକେ ଜୁଏଲାରିଜ୍ ବଗେରା କିଛି ଆଣିବାର ଅଛି। ତ ଚାଲନ୍ତୁ ବାହାରିବା ଫଟାଫଟ। ଓକେ, ଦେଖନ୍ତୁ ସମସ୍ତେ ରେଡ଼ି ହେଇସାରିଲେଣି ଏଠି, ଦିଦି, ତାପରେ ଏଠି ମମି, ସମସ୍ତେ ଅଛନ୍ତି, ଭାଇ। Hi hi hi, mummy hi hi କଲାଣି। ଗୋଟେ ଆମ ଝିଅକୁ ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ଶ୍ରୀଜା ଫୁଲ୍ ପୁରା ଇଏ ଫାଷ୍ଟ ରେଡ଼ି, କିଏ ରେଡ଼ି ହଉ ନ ହଉ ଶ୍ରୀଜା ଆମର ରେଡ଼ି ହେଇ ଉ ଆ ହେଉଛି ଖାଲି, ଦେଖିପାରୁଥିବେ। ଏଇ ଶ୍ରୀଜା, ହାଏ କହିଦିତି, ହାଏ ଫ୍ରେଣ୍ଡସ୍। ଏ ବାବୁ କହିବାର ଏମିତି ନାଇଁ, ହାଏ ଫ୍ରେଣ୍ଡସ୍। ଏଇ ଦେଖିଲୁ ଇଆଡ଼େ। ତ ଏଇଠି ସମସ୍ତେ ରେଡ଼ି ହେଇସାରିଲେଣି, ବାବା ବାସ୍ ରେଡ଼ି ହେଲେ ବାହାରୁ ଆମେ ସମସ୍ତେ। ଚାଲନ୍ତୁ ଫିର୍ ବାହାରି ଦେଖୁଛି ଆପଣମାନଙ୍କୁ। ଆଣ୍ଡ ଏଠି ସମସ୍ତେ ରେଡ଼ି ହେଇସାରିଛୁ, ଭାଇ, ମୁଁ, ଦିଦି, ମମି ବାହାରେ, ବାବା ମାମା ବସୁନି ଗାଡ଼ିରେ ବସି ବାହାରିବା ଫିର୍ ଫଟାଫଟ। ଓକେ, ଆମେ ଯାଉଛୁ ବ୍ରହ୍ମପୁର କହି ଏତେ ଜୋରସେ ଖରା ହେଉଥିଲା, ମେଘ ହେଇଗଲା ଏକଦମ ସେ। ତ ଚାଲନ୍ତୁ ଫଟାଫଟ ବାହାରିବା, ଟାଇମ୍ ହେଇସାରିଲାଣି, ଜଲ୍ଦି ଯାଇ ଆସିବା। ଦେଖୁଛି ମୁଁ ଯାଇକି ପହଞ୍ଚି ସେଠି। ଆଣ୍ଡ ଫାଇନାଲି ସାଙ୍ଗମାନେ, ଏଠି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ ବଡ଼ ବଜାରକୁ ଆସିଛୁ ଆମେ। ଆକ୍ଚୁଆଲି ଶ୍ରୀଜାର ଡକ୍ଟର ଯିଏ ଥିଲେ, କାହିଁକିନା ଶ୍ରୀଜାର ଆଜି ଚେକଅପ୍ ବଗେରା କରିବାର ଥିଲା, ତ ଡକ୍ଟର କହିଲେ 6ଟା 7ଟା ହେଇଯିବ। ତ ଆମେ ଫାଷ୍ଟ ପଳେଇ ଆସିଛୁ ବଡ଼ ବଜାର ତନିଷ୍କ ପାଖକୁ, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଫଟାଫଟ ଯିବା ଆଣ୍ଡ ଭିତରକୁ ଯାଇ ଦେଖାଉଛି ମୁଁ ଆପଣଙ୍କୁ ଫେର। ଆଣ୍ଡ ତନିଷ୍କ ଭିତରେ ପଶୁ ପଶୁ, ସପ୍ ଭିତରେ ପଶୁ ପଶୁ ଦେଖିପାରୁଥିବେ ଷ୍ଟାଫ୍ ମାନେ ଆକ୍ଚୁଆଲି ଚିହ୍ନା ଥିଲେ, ତ ଶ୍ରୀଜାକୁ ତାଙ୍କେ ନେଇ ଯାଇଥିଲେ ଓନରର ପୁଅ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବୋଲି। ଓକେ, ଦେଖିପାରୁଥିବେ ଶ୍ରୀଜା ଏଠି ପୁରା ଟେନସନ୍ରେ, ସେ ଭାବୁଛି ଓନରର ପୁଅ ସହିତ କାଶ ବାହା ହେଇଯାଇଥାନ୍ତି, କେତେ ବଢ଼ିଆ ହେଇଥାନ୍ତା।
पैसा ही पैसा होगा।
ଦେଖିପାରୁଥିବେ ଏତେ ବଡ଼ ସପ୍ର ଓନର ତାର ପୁଅ। ଶ୍ରୀଜା, କ'ଣ ହେଲା? କାହା ପାଖକୁ ଯାଇଥିଲୁ? ଆଣ୍ଡ ଏଟ୍ ଲାଷ୍ଟ ଶ୍ରୀଜା ୟା ହାତ ତା ହାତ ହେବା ପରେ ତାକୁ ଲାଗିଥିଲା ଜୋରଦାର ଭୋକ, ତ ସିଏ ଏବେ ଏଠି ଖାଉଛି ବସିକି। ଓକେ, ଆଣ୍ଡ ମୋତେ ତ ବହୁତ ବୋର୍ ଲାଗିଲାଣି, କାହିଁକିନା ତାଙ୍କେ ସେଇଠି ଗୋଲ୍ଡ ସିଲେକ୍ସନ୍ କରୁଛନ୍ତି ଆଉ ମୁଁ ଏଠି ବସିଛି ଗୋଟେ ଗୋଟେ କଫି ପିଉଛି ଆଣିକି। ଓକେ, ତ ଆସିଲେ ଦେଖାଉଛି ମୁଁ ଫେର ତାଙ୍କେ।
A few moments later.
And finally ଏଠି ଆମର ସିଲେକ୍ସନ୍ ବଗେରା ସବୁ କିଛି ସରିଯାଇଛି, ବାସ୍ ଏଠୁ ବିଲିଂ କରିକି ବାହାରିବା କଥା। ଲିଟରାଲି ବହୁତ ବୋର୍ ଲାଗିଲାଣି ମୋତେ ତ। ଆଣ୍ଡ ସମସ୍ତେ ଜଗିଛନ୍ତି ଏଇଠି, ଖାଲି ବାସ୍ କିଛି ପେପର ୱାର୍କ ବଗେରା ଅଛି, ସେ କାମ ସାରିକି ବାସ୍ ବାହାରିବା କଥା ଏଠୁ। ଆଣ୍ଡ ପେପର ବି ଏଠି ଆଣି ଦେଇଛନ୍ତି, ଦେଖିପାରୁଥିବେ। ବାସ୍ କିଛି ସିଗ୍ନେଚର୍ସ, କିଛି ଛୋଟିଆ ମୋଟିଆ କାମ ଅଛି, ସାରିକି ଏଠୁ ବାହାରିବା କଥା ସିଧା ସିଧା। ତ ଚାଲନ୍ତୁ ଦେଖିବା। ଇଏ କିଛି ବି ଭିଡ଼ିଓ ବନେଇନି, ମୋତେ କହୁଛି ଭିଡ଼ିଓ ବନେଇଲା ପରେ ସେୟାର କରିଦେବ।
ହେଲେ ମୁଁ ଶ୍ରୀଜାକୁ କଥା ହେଉଛି ଆଉ ଭିଡ଼ିଓ କେତେବେଳେ ବନେଇ, ସେଥିପାଇଁ ମଝିରେ ମଝିରେ ଛୋଟ ଛୋଟ କ୍ଲିପ୍ ଯାହା ସେଣ୍ଡ କରିଦେବ ଆଉ।
ଇଏ କିଛି ହେଲେ ଭିଡ଼ିଓ ବନେଇନି, ମୋତେ କହୁଛି ଭିଡ଼ିଓ ସେୟାର କରିଦେ। ଚାଲନ୍ତୁ, ଏଇଠି ତ ସବୁ କିଣାକିଣି ସରିଲା ତନିଷ୍କରେ, ଯିବା ଫଟାଫଟ ବାହାରକୁ, କିଛି ଗୋଟେ ସପିଂ କରିବାର ଅଛି। ଦେନ୍ ବାହାରକୁ ଯିବା, ବାହାରକୁ ଯାଇ ମୁଁ ଦେଖୁଛି।
ଏଇଟା ଟିକେ ଚେକ୍ କରିବା ବୋଲି।
ଆଣ୍ଡ ତନିଷ୍କ ଭିତରୁ ବାହାରିବା ପରେ ଆମେ ସିଧା ପଳେଇ ଆସିଥିଲୁ ଶାଢ଼ୀ ଦୋକାନକୁ, କୁଇନ୍ କଲେକ୍ସନ୍ସକୁ ପଳେଇ ଆସିଥିଲୁ। କିଛି ସପିଂ ବଗେରା ଦିଦିକୁ କରିବାର ଥିଲା, କାହିଁକିନା ତାର ଦିଅରଙ୍କର ମାନେ ଜିଜୁଙ୍କ ଭାଇଙ୍କର ଆକ୍ଚୁଆଲି ରିଙ୍ଗ ସେରେମନି ବଗେରା ଆଗକୁ ଅଛି, ତ ସେଥିପାଇଁ ବୋଲେ ଦିଦିକୁ କିଛି ଶାଢ଼ୀ ବଗେରା କିଛି ନେବାର ଥିଲା। ତ ଏଠିକି ଆସୁଛୁ ଆମେ। ଆଣ୍ଡ ତାର ସପିଂ ବଗେରା କ'ଣ ହେବ, କେତେ ଟାଇମ୍ ଲାଗିବ କିଛି ତ ଜଣା ନାହିଁ। ଲିଟରାଲି ମୋ ଗୋଡ଼ ବହୁତ ପେନ୍ ହେଲାଣି। ଆଣ୍ଡ ଏଠି ଦେଖନ୍ତୁ ଆମର ଶ୍ରୀଜା ଶୋଇ ପଡ଼ିଛି, ସିଏ ବହୁତ ଟାୟାର୍ଡ଼ ହେଇଯାଇଛି ଆକ୍ଚୁଆଲି ଆଜି। ଆଣ୍ଡ ସେ ଟାୟାର୍ଡ଼ନେସ୍ ଯୋଗୁଁ ଲିଟରାଲି ବହୁତ ଇରିଟେଟ୍ ହେଉଥିଲା ସେ ଦୋକାନ ଭିତରେ, ତ ମମି ତାକୁ ଧରିକି ଶୁଆଇ ଦେଲାଣି ମମି। ଆଣ୍ଡ ଆଙ୍କର ଆହୁରି ଶାଢ଼ୀ ସିଲେକ୍ସନ୍ସ ବଗେରା କିଛି ବି ସରିନି, କେତେ ଟାଇମ୍ ଲାଗିବ କ'ଣ ଲାଗିବ କିଛି ବି ଜଣା ନାହିଁ। ଫିଲହାଲ ତ ଶାଢ଼ୀ ସିଲେକ୍ସନ୍ ମାନେ ଜାଣିବା କଥା ବହୁତ ଟାଇମ୍ ଲାଗିବ ବି। ଆଣ୍ଡ ମମି ତ ଏଠି ଧରିଛି ଆକୁ। ଓକେ।
ଆଣ୍ଡ ଏଠି ସାଙ୍ଗମାନେ, ଆମେମାନେ ପହଞ୍ଚି ଯାଇଛୁ ବ୍ରହ୍ମପୁରର କେଉଁ ଗଳି ଭିତରେ ମୁଁ ବି ଜାଣିନି ଜାଗାର ନା ଆକ୍ଚୁଆଲି। ଓକେ, ଏ ଗୋଇଲୁଣ୍ଡି ଛକ ସାୟଦ ଏଇଟା, ମୁଁ ବି ଜାଣିନି। ବଟ୍ ଦିଦି ଏବେ ପିଲାକୁ ଧରିକି ଯାଇଛି, ତାର କ'ଣ ମେଡ଼ିକାଲ ଚେକଅପ୍ ବଗେରା, ଡକ୍ଟର ଅଛନ୍ତି କହି କଲ୍ କରିଥିଲା ସେ ଏବେ। ତ ଯାଇଛି ଏବେ ପିଲା ଦେଖିବା ପାଇଁ ବୋଲି। ଦେନ୍ ସେ ଦିଦିର ଦିଅରଙ୍କର ଆକ୍ଚୁଆଲି ତାଙ୍କର ରିଙ୍ଗ ସେରେମନି ବଗେରା ଅଛି, ତ ତାଙ୍କ ପାଇଁ ଶାଢ଼ୀ, ମାନେ ଦିଦି ତା ପାଇଁ ମାର୍କେଟିଂ ବଗେରା କିଛି କରିବାକୁ ଯାଉଥିଲା। ତ ଫିଲହାଲ ତ କିଛି କିଣିଲାନି, ଭଲ ଲାଗିଲାନି ତାକୁ, ମନେ ପାଇଲାନି। ଦେନ୍ ଗହଳି ତ ବ୍ରହ୍ମପୁରରେ କହିବାକୁ ନାହିଁ, ଆଉ ପ୍ରବଳ ଗହଳି ଭିତରେ ଆଉ ମାନେ ଗାଡ଼ି ଚଲେଇବାଟା ମାନେ ବହୁତ ହାଲତ ଖରାପ ଅଛି। ଗାଡ଼ି ଚଲେଇବା କଥା ନାହିଁ, ଗାଡ଼ି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ବ୍ରହ୍ମପୁରରେ ଆକ୍ଚୁଆଲି। ତ ସେଥିପାଇଁ ଜଲ୍ଦି ଜଲ୍ଦି କିଣାକିଣି ସାରିଲୁ। ଦେନ୍ କିଛି ଜୁଏଲାରୀ ବଗେରା କିଣା ଥିଲା, ସରିଲା। ଦେନ୍ ଶାଢ଼ୀ ବଗେରା ତ ଭଲ ଲାଗିଲାନି। ଦେନ୍ ନେକ୍ସଟ ଟାଇମ୍ କେବେ ଆସିବାର ଦିଦି ପ୍ଲାନ୍ କରୁଛି। ଦେନ୍ କେବେ କ'ଣ ଆସିବା ଦିଦି କହୁଥିଲେ ସେଇଟା। ତ ଏବେ ଫିଲହାଲ ମେଡ଼ିକାଲ ଚେକଅପ୍ ପାଇଁ ଯାଇଛି। ଦେନ୍ ଚେକଅପ୍ ପାଇଁ ଆସିଲା ପରେ ଦେଖିବା କ'ଣ ହେଉଛି। ତାପରେ ଆଗକୁ ତ କ'ଣ କେଉଁଠିକି ଯିବେ କିଛି ତ ଜାଣିନି। ଦେନ୍ ଯଦି କିଛି କୁଆଡ଼େ ଯିବା ନାହିଁ, ଦେନ୍ ସିଧା ଘରକୁ ହିଁ ପିଲା ଚେକଅପ୍ ପରେ। ତ ଦେଖିବା କ'ଣ ହେଉଛି, ମୁଁ ଦେଖୁଛି ଆପଣଙ୍କୁ ଫେର। ମୁଁ ତ ଏଠି ଗାଡ଼ିରେ ବସିଛି ଆସିକି, କାହିଁକିନା ଗାଡ଼ି ଯଦି ଏଇଠି ସେଠି ପାର୍କିଂ କରି ଛାଡ଼ିକି ପଳେଇବି, ଦେନ୍ ବିଏମ୍ସି ବାଲା ଆସିକି ଉଠେଇ ଧରିକି ପଳେଇବେ। ଓକେ, ତ ଗାଡ଼ି ଭିତରେ ମୁଁ ବସିଛି, ଦେଖାଯାଉ କ'ଣ ହେଉଛି। ଯାଇକି ଆସିଲେ ହିଁ ଦେଖାଉଛି ମୁଁ ଆପଣଙ୍କୁ କ'ଣ ହେଉଛି ଆଉ କୁଆଡ଼େ ଯାଉଛି, କ'ଣ କରୁଛି, କହୁଛି ମୁଁ ଆପଣଙ୍କୁ ଫେର। ହଁ, ତ ସାଙ୍ଗମାନେ, ଏଠି ଆମେ ଘରକୁ ପଳେଇ ଆସିଥିଲୁ। ଓକେ, ଆଣ୍ଡ ଫ୍ରୁଟ୍ ସାଲାଡ଼ ଆମେ ନେଇକି ଆସିଥିଲୁ। ଆଉ ଏତେ ଜୋର ଭୋକ ହେଉଥିଲା ଯେ ଆଉ ଭିଡ଼ିଓ ବନାଇବା ଟୋଟାଲି ମନ ହେଲାନି ଦେଖିବା ପାଇଁ। ଏଠି ଦିଦି ଖାଉଛି, ମୋର ତ ସରିଗଲାଣି କିଆ, ଭାଇ ଖାଉଛନ୍ତି। ତ ଖାଇବୁ। ଦେନ୍ ସେପଟେ ଜିଲାପି ବି ଅଛି, ଜିଲାପି ଧରି ଆସିଲି ବ୍ରହ୍ମପୁରରୁ, ଟେଷ୍ଟ କରି ନେଇ ଆସିଲି, ବଢ଼ିଆ ଥିଲା ଜିଲାପି, ଗରମ ଗରମ ଜିଲାପି ନେଇ ଆସିଲି। ତ ଖାଇବୁ। ଦେନ୍ ଟିକେ ମାର୍କେଟ ଯିବାର ଅଛି, ମାର୍କେଟରେ ଟିକେ କାମ ଅଛି, ଯାଇକି ଆସୁ। ଆଉ ଦେନ୍ ଆଉ ତ କିଛି ସେମିତି କିଛି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିନଥିବ, ଯଦି ଭଲ ଲାଗିଥିବ like, comment and subscribe surely କରି, ଭଲ ଲାଗିନଥିଲେ ବି ଲାଇକ୍ଟେ କରିଦେ। ଓକେ, ତ ମିଶିବା ଗୋଟେ ଏମିତି ଇଣ୍ଟରେଷ୍ଟିଂ ସହିତ ହେଲା। ତ ଏଣ୍ଡ କରୁଛି ଭିଡ଼ିଓଟି ଏଠି। ଦେନ୍ ମିଶିବା ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Then bye bye, take care and bye bye, bye bye.